ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ରେଲୱେ RRB group D recruitment ଏହି ଜାନୁଆରୀ ମାସରେ ଆସିବାକୁ ଯାଉଛି। ତେଣୁ ଏହା ପାଇଁ କ'ଣ ସବୁ ଆବଶ୍ୟକ, ଚାଲନ୍ତୁ ଡିଟେଲ୍ସରେ ଆଲୋଚନା କରିବା। ଏଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, Organisation name Railway Recruitment Board ରହିଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଏହି ସବୁ ଭ୍ୟାକେନ୍ସି ଆସିବାକୁ ଯାଉଛି। Type of job regular basis ରହିଛି। Category central government job. Name of the post ଯଦି ଦେଖିବା, ଗ୍ରୁପ୍ ଡି ଭେରିୟସ୍ ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ଟୋଟାଲ୍ ପୋଷ୍ଟ 32,438 ଗୋଟି ପଦବୀ ରହିଛି। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିବ। ଅନଲାଇନ୍ରେ ହିଁ ଆପଣମାନେ ଆବେଦନ କରିପାରିବେ। Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ବା ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବା, ଇଣ୍ଡିଆ ରହିଛି। ଅଲ୍ ଓଭର୍ ଇଣ୍ଡିଆରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ 10th pass ରହିଛି। ଯେଉଁମାନେ 10th pass କରିଥିବେ, ସେମାନେ ଏଇ ଗ୍ରୁପ୍ ଡି ପୋଷ୍ଟ ଆବେଦନ କରିପାରିବେ। Next vacancy details. Traffic ପାଇଁ ରହିଛି 5058 ଗୋଟି ପୋଷ୍ଟ। ଟ୍ରାକ୍ ମେକାନିକ୍ ଇଞ୍ଜିନିୟରିଂ ପାଇଁ ରହିଛି 799 ଗୋଟି ପୋଷ୍ଟ। ତାପରେ ବ୍ରିଜ୍ ଇଞ୍ଜିନିୟରିଂ ପାଇଁ ରହିଛି 301 ଗୋଟି ପୋଷ୍ଟ। ତାପରେ ଟ୍ରାକ୍ ମେଣ୍ଟେନର GRIB engineering ପାଇଁ 13,187 ଗୋଟି ପୋଷ୍ଟ ରହିଛି। ତାପରେ ଆସିଷ୍ଟାଣ୍ଟ PWA engineering ପାଇଁ 247ଟି ପୋଷ୍ଟ ରହିଛି। ଏଇଭଳି ଭେରିୟସ୍ ପୋଷ୍ଟ ରହିଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଏବେରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଏଜ୍ 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 36 ବର୍ଷ ରହିଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ଦେଖନ୍ତୁ ସାଲାରୀ ଡିଟେଲ୍ସ। ସାଲାରୀ 21,900ରୁ 69,100 ପର୍ଯ୍ୟନ୍ତ ସାଲାରୀ ପାର୍ ମନ୍ଥ ରହିବ। ଲେଭେଲ୍ ଯଦି ଦେଖିବା, ଲେଭେଲ୍ 4 ସାଲାରୀ ରହିବ। ତାପରେ ଦେଖନ୍ତୁ selection process. Selection process first ଗୋଟେ CBT exam ହେବ। ଫାଷ୍ଟ CBT exam ହେବ, ତାପରେ PAT state exam ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଥାର୍ଡ଼ରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେଇକି ପୋଷ୍ଟିଂ ପାଇବେ। ସିଲାବସ୍ ଯଦି ଦେଖିବା, ସିଲାବସ୍ ଅବଜେକ୍ଟିଭ MCQ type ରହିଛି। ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ 100 ମାର୍କ ରହିବ, 100ଟି କ୍ୱେଶ୍ଚନ୍ ରହିବ। ଟୋଟାଲ୍ ମାର୍କ 100 ମାର୍କ ରହିବ। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ବା 90 ମିନିଟ୍ ରହିବ। 120 minute for PBD candidate ରହିବ, ମାନେ PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 120 ମିନିଟ୍ ଟାଇମ୍ ରହିବ। ନେଗେଟିଭ୍ ମାର୍କିଂ 1/3 ରହିଛି। ସବଜେକ୍ଟ ସେକ୍ସନ୍ ଯଦି ଦେଖିବା, ଜେନେରାଲ ସାଇନ୍ସରୁ 25ଟି କ୍ୱେଶ୍ଚନ୍ ଆସିବ, 25 ମାର୍କ। ମ୍ୟାଥମେଟିକ୍ସରୁ 25ଟି କ୍ୱେଶ୍ଚନ୍, 25 ମାର୍କ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂରୁ 25ଟି question, 25 mark. General awareness current ଆଫେୟାରରୁ ଆସିବ 25ଟି କ୍ୱେଶ୍ଚନ୍, 25 ମାର୍କ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ଆପ୍ଲିକେସନ୍ ଫି ଯଦି ଦେଖିବା, ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିବ। ଫର୍ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିବ। PHD female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଆପ୍ଲିକେସନ୍ ଫି ରହିବ ଏବଂ ST, SC ପିଲାମାନଙ୍କ ପାଇଁ ମଧ୍ୟ 250 ଟଙ୍କା ଆପ୍ଲିକେସନ୍ ଫି ରହିବ। For more information please. ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଦରକାର। ଫାର୍ଷ୍ଟରେ ରହିଛି HSC certificate and marksheet. ସେକେଣ୍ଡରେ ରହିଛି +2 ITI certificate and marksheet, computer certificate. ଯେଉଁମାନେ +2 ITI କରିଥିବେ, ସେମାନେ ତାଙ୍କର +2 ITI certificate ଦେବେ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍। ତାପରେ ଥାର୍ଡ଼ରେ ସିଗ୍ନେଚର୍, ତାପରେ caste certificate, Aadhaar card, resident certificate, self attach passport size photo, ଏତିକି ଡକୁମେଣ୍ଟ ଦରକାର। ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଏବେରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।